ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। ବାତ୍ୟା ନିଭାର ଏବେ ଉପକୂଳ ମୁହାଁ। ଆଜି ମଧ୍ୟରାତ୍ରିରୁ ଭୋର ସମୟ ଭିତରେ ବାତ୍ୟା ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। କରାଇକଲ ଓ ମାମଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। 6 ଘଣ୍ଟା ଭିତରେ ବାତ୍ୟା 11 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ନିଭାର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 120ରୁ 130 କିଲୋମିଟର ମଧ୍ୟରେ ରହିବ। ସ୍ଥଳ ବିଶେଷରେ ପବନର ବେଗ 145 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ। ବାତ୍ୟା ଏବେ କୁଡାଲୋର ନିକଟରୁ 180, ପୁଡୁଚେରୀରୁ 190, ଚେନ୍ନାଇରୁ 250 କିଲୋମିଟର ଦୂରରେ ରହିଛି। ଆଉ 6 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନରେ ପରିଣତ ହେବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ କରାଇକଲ ଉପକୂଳରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏଥିସହିତ ବର୍ଷା ଲାଗି ରହିଥିବାରୁ ପାଣି ଜମିବା ବି ଆରମ୍ଭ କରିଛି। ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାରେ ନିଭାରର ସର୍ବାଧିକ ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ଚେନ୍ନାଇ ବିମାନ ବନ୍ଦର ପକ୍ଷରୁ 26ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ସେହିପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ସମସ୍ତ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି। ଲୋକଙ୍କୁ ଘର ଭିତରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ଉପରାଜ୍ୟପାଳ କିରଣ ବେଦୀ। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ଲାଗି ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାକୁ ଦେଖି ତାମିଲନାଡୁରେ ଆଜି ଛୁଟି ଘୋଷଣା କରାଯାଇଛି।
साइक्लोन निवार अभी एक सीवियर साइक्लोन स्टॉर्म जैसे पुडुचेरी से 250 किलोमीटर दूरी पे south west Bay of Bengal पे केंद्रीभूत है। इसका इंटेंसिटी अभी 100 to 110, 105 to 115 kilometre per hour wind speed है और ये धीरे धीरे उत्तर पश्चिम दिशा पे गति करके आज मध्यरात्र में तमिलनाडु और पुडुचेरी कोस्ट को कराईकल और मामलापुरम के बीच पुडुचेरी एरिया के आसपास तट को पार करेगा। तब इसका wind speed 120 to 130 kilometre per hour, gusting to 145 kilometre per hour होने का उम्मीद किया जा रहा है। ये एक वेरी सीवियर साइक्लोन स्टॉर्म का विंड स्पीड है।